ନବଦାସ ସାମ୍ରାଜ୍ୟରେ ଆୟକର ଚଢ଼ଉ କେଉଁଠି ନା କେଉଁଠି ବଡ଼ ସଂକେତ ଦେଉଛି, ଯେହେତୁ 2 ଦିନ ଧରିକି ଚଢ଼ଉ ଚାଲିଛି ଆଉ ଏଇ ଚଢ଼ଉ ଲଗାତାର ଭାବେ ଚାଲିବ ବୋଲି କୁହାଯାଉଛି। ୟାର ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ଲଜରେ ଚଢ଼ଉ ଚାଲିଛି। ଉଚ୍ଚ ଅଧିକାରୀମାନେ ଯେଉଁମାନେ ଗତକାଲି ଆସିନଥିଲେ, ଆଜି ଆସିଥିବାର କଥା କୁହାଯାଉଛି। ସେମାନେ ଭିତରକୁ ମଧ୍ୟ ଯାଇଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଚାଲିଛି। ଆକାଉଣ୍ଟସ୍ ରୁମ୍ ଯେଉଁ ରହୁଛି, ରୁମ୍ସରେ ଆକାଉଣ୍ଟସକୁ ଖୋଜା ଚାଲିଛି। ଇଏ ଗୋଟେ କୁହାଯାଇପାରେ ଗୋଟେ ବଡ଼ ଧରଣର ଆୟକର ଚଢ଼ଉ ଚାଲିଛି ଗତକାଲିଠାରୁ। ହୁଏତ ଏ ଚଢ଼ଉ ଆଗକୁ ଆଉ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ସବୁଠାରୁ ବଡ଼ ଜିନିଷ ହେଲା ଯେ ଚଢ଼ଉରେ ସମୟରେ ହାର୍ଡ଼ ଡିସ୍କ କଥା କୁହାଯାଉ, କାଗଜପତ୍ର କିଛି ଜବତ କରାଯାଇଥିବା କଥା କୁହାଯାଉ, ଯେଉଁ ଆକାଉଣ୍ଟସ୍ ରହୁଛି ଆକାଉଣ୍ଟସକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ତଥ୍ୟ ଆସୁଛି କିମ୍ବା ଯେଉଁ ଖବର ଆସୁଛି, 10 ଉର୍ଦ୍ଧ୍ୱ ଫେକ୍ କମ୍ପାନୀର କାଗଜପତ୍ର ମିଳିଥିବା କଥା କୁହାଯାଉଛି ବିଭିନ୍ନ ଜାଗାରୁ, ଯେଉଁ କମ୍ପାନୀ ଦ୍ୱାରା କାରବାର କରାଯାଇଥିବା କଥା କୁହାଯାଉଛି। ତ କେତେ ଟଙ୍କା ଆର୍ଥିକ କାରବାର କରାଯାଇଛି, କେତେ କେଉଁ ଦିଗରେ କରାଯାଇଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ତାର ଲାଭାଂଶ କେତେ ଆସିଛି, ତାର କର ପୈଠ କରାଯାଇଛି କି ଆୟକର ପୈଠ କରାଯାଇଛି, ତାକୁ ମଧ୍ୟ ଯାଞ୍ଚ ଚାଲିଛି। ମୋଟାମୋଟି କହିବାକୁ ଗଲେ ଏ 2 ଦିନ ଧରିକିରି କଣ୍ଟିନ୍ୟୁ ଭାବେ ଏ ଚଢ଼ଉ ଚାଲିଛି, କଣ୍ଟିନ୍ୟୁ ଭାବେ ଯାଞ୍ଚ ଚାଲିଛି। ଆପଣ ଦେଖୁଥିବେ ଜଣେ ପରେ ଜଣେ ଅଧିକାରୀମାନେ ମଧ୍ୟ ଆସୁଛନ୍ତି, ଭିତରକୁ ଯାଉଛନ୍ତି, ଗୋଟିଏ ପରେ ଗୋଟିଏ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବା ଚାଲିଛି। ତ ଗୋଟେ ବଡ଼ ଧରଣର ଗୋଟେ IT raid କିମ୍ବା ଆୟକର ବିଭାଗର ଚଢ଼ଉ ଚାଲିଛି। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଚାଲିଛି। ଆଉ କିଛି ଜାଗାକୁ ମଧ୍ୟ ଯିବାର ମଧ୍ୟ ସମ୍ଭାବନା ରହିପାରେ, ଯେହେତୁ ଯେଉଁ ଯେଉଁ ସ୍ଥାନରେ ସନ୍ଦେହ ଆସୁଛି କିମ୍ବା ଯେଉଁ ଯେଉଁ ସ୍ଥାନରୁ ଖବର ଆସୁଛି, ସେ ସେ ସ୍ଥାନ ଗୁଡ଼ିକ ଚଢ଼ଉ ଚାଲିଛି। ପ୍ରତ୍ୟେକ ଯେଉଁ ଜାଗାରେ ଚଢ଼ଉ ଚାଲିଛି, ପ୍ରତ୍ୟେକ ଜାଗାରେ 10 ଜଣ ଆୟକର ବିଭାଗର ଅଧିକାରୀ ରହୁଛନ୍ତି, 2 ଜଣ CRPF ଯବାନ ସୁରକ୍ଷା ଦାୟିତ୍ୱ ରହୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଏ ଚଢ଼ଉ ଜୋରଦାର କରିଛି ଆୟକର ବିଭାଗ, ଆଉ ଚଢ଼ଉ ଆଗକୁ ମଧ୍ୟ ବଢ଼ିପାରେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।